ବହୁତ ଦିନ ପରେ ଆଜି ଆମେ ଆସିଛୁ ବନ୍ଧାରେ ଟିକେ ବୁଲାବୁଲି କରୁ। ଆଉ ଗଛ ଗୁଡ଼ା ବି ଆସିଛି ଦେଖନ୍ତୁ, ସେପଟେ ଷ୍ଟାର୍ଟ ହେଲାଣି ଗଛ ଲଗାଇବା ପାଇଁ। ଆଉ ଏପଟେ ଦେଖନ୍ତୁ, ପାଣି ପୁରା ରେଡି। ଏଠୁ ଯେତେବେଳେ ବି ଟେନସନ୍ ନାହିଁ କିଛି। ଗଛ ଯଦି ବେଶୀ ଖରା ହେଲା, ଗଛକୁ ପାଣି ବନ୍ଧରୁ ନେଇକି ବି ଦିଆହବ। ଏପଟେ ଦେଖନ୍ତୁ, ଶାନ୍ତନୁ, ନଣ୍ଡା, ନିଗମା, ସାନୁ, ଆଉ ଏପଟେ ସାହିଲ କ୍ୟାମେରା ଧରିଛି, ଆଉ ମୁଁ 5-6 ଜଣ ଯାକ ଆସିଛୁ ହେରି। ଏପଟେ ଭାଇ ଗଛ ଲଗାଇବା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଗଛ ଲଗେଇବା। ଏପଟେ ଶାନ୍ତନୁ, ନଣ୍ଡା, ନିଗମା ତ ଦେଖନ୍ତୁ ଗଛ ଲଗେଇବା ଷ୍ଟାର୍ଟ ବି କରିସାରିଲାଣି ଗୋଟେ ଗାତ ଖୋଳିକି। ସେପଟେ ସାହିଲ ଆମର ରହିଛି କ୍ୟାମେରାମ୍ୟାନଙ୍କ ଖୋଲା ବଡି। ଦେଖନ୍ତୁ, ଫାଷ୍ଟ ଆମେ ଆମ୍ବ ଗଛରୁ ଷ୍ଟାର୍ଟ କଲୁ, ୟା ପରେ ଆହୁରି ବହୁତ ଗଛ ବି ଲାଗିବ। ଏପଟେ ଯେତେ
Show me the way, break my chains. Show me the way, set me free. Show me the way.
ଏବେ 2ଟା ଗଛ ବି ଲାଗିଗଲାଣି, ଆଉ ଆମର 5-6ଟା ଆମ୍ବ ଗଛ ରହିଛି। ପୁରା ହେରା ସବୁ ଗୁଣ୍ଡ କରିକି ଦିଅ।
ଚାରି କରିଦଉନୁ।
ଏଇଟା ତ ଭାଇ କୋଉ ଗଛ ଆମେ ଜାଣିନୁ, ଏଇଟା ତଥାପି ଲାଗିବ। ଆମ୍ବ ଗଛ ଲାଗିଛି, ତା ଭିତରେ ଏଇଟା କୋଉ ଗଛ ମିକ୍ସ ହେଇକି ଆସିଛି। ଗଛ ଲଗେଇବା ଭାଇ ବହୁତ ଭଲ ଲାଗେ, ସବୁଦିନ ଗଛ ଲଗେଇବା ଇଚ୍ଛା, କିନ୍ତୁ ଟାଇମ୍ ମିଳୁନି।
You left your perfume on the pillow and your whispers in the air. Got your face stuck in the mirror, and I keep finding your hair. Got a pink box in my closet with the fall pictures we took. Oh, and I keep finding dog ears that you left in my books. Miss your hate, can I just crash over? 'Cause you crashed in like a tsunami. Woke up next to you so hungover.
ମତେ ଲାଗୁଛି ଅଧା ଗଲା, କିନ୍ତୁ ଅଧା ବି ଯାଇନି।
I'd give
ସେପଟେ ଚାଲିଛି ଆମ ଗଛ ଲଗା ଲଗି। ଆମେ ଭାଇ 3-4ଟା ଗଛ ଲଗେଇଛୁ, ଆହୁରି ବି ଆଗକୁ ଆସିବ, ଆହୁରି ଆଉ ବହୁତ ଗଛ ଗୁଡ଼ା ଲାଗିବ। ଏବେ ତ ଖାଲି ଆଜି ଆମ୍ବ ଗଛ ଗୁଡ଼ା ଆଣିଛୁ, ଆଉ କେତେ ଦିନ ପରେ ଶାଗୁଆନ ବି ଆସିବ, ଆଉ ଆକାଶିଆ ଗଛ ବି ଆସିବ, ଆଉ ଯେତେ ଯୋଉ ପ୍ରକାର ଭେରାଇଟି ଗଛ ଅଛି ସବୁଗୁଡ଼ା ବି ଆସିକି ଲାଗିବ। ଯେତେ ବି ମାନେ ଫାଙ୍କା ଅଛି ଯୁଆଡ଼େ, ସବୁଆଡ଼େ ଭାଇ ଲାଗିବ, ଗୋଟେ ବି ଜାଗା ଛାଡ଼ିବୁନି। ବର୍ଷା ବି ଧୀରେ ଧୀରେ ହଉଛି, ଗଛଗୁଡ଼ା ଭାଇ ବଞ୍ଚିଯିବ, କିଛି ଆଉ ଖରା ପାଇଁ ବି ଟେନସନ୍ ନାହିଁ। ମାନେ ଉପର 4ଟା ଆସିକି 4ଟା ଆସିକି ସଦାବେଳେ ବର୍ଷା ହଉଛି, ସକାଳୁ ଖରା ହଉଛି, ଗଛ ବଢ଼ିବା ପାଇଁ ବହୁତ ବଢ଼ିଆ ପାଗ ଅଛି। ଏବେ 2ଟା 3ଟା ଗଛ ଲାଗିଗଲାଣି, ନଣ୍ଡା ଆଉ ଗୋଟେ ଗାତ କରୁଛି, ଆଉ ଗୋଟେ ଗାତ ବି ଖୋଳାଗଲା ପରେ ସେଠି ବି ଗୋଟେ ଆମ୍ବ ଗଛ ଲାଗିଯିବ।
ଗାଇସ୍ ଦେଖ, ନଣ୍ଡା ବହୁତ ପାପ କରିଥିଲା ଆଜି ଯାକେ, ଆଉ ଟିକେ ଗଛ ଲଗେଇ ପୁଣ୍ୟ କରି।
ଏ ତ ଆମ ଗଛ ଲଗା ସରିଲା, ଏବେ ପାଣି ଦିଆ ଦେଇ ଚାଲିଛି।